ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଟି20 ବିଶ୍ୱକପ୍ରେ ନେଦରଲ୍ୟାଣ୍ଡକୁ ମାତ୍ ଦେଇ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ସେମିଫାଇନାଲ ପାଇଁ ମଧ୍ୟ ଆଉ ଏକ ପାଦ ଆଗକୁ ବଢ଼ାଇଛି ରୋହିତ ସେନା। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଭାରତର ଏହି ବିଜୟ ଖୁବ୍ ଲୋକଙ୍କ ମନ କିଣିନେଇଛି। ଏହା ବ୍ୟତୀତ ଦର୍ଶକ ଗ୍ୟାଲେରୀରେ ମଧ୍ୟ ଏକ ଅଦ୍ଭୁତ କାରନାମା ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହା ଦେଖିବା ପାଇଁ ଗ୍ୟାଲେରୀରେ ଭିଡ଼ ଲାଗିଥିଲା। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଜଣେ ଯୁବକ ତାଙ୍କ ପ୍ରେମିକାଙ୍କୁ ପ୍ରେମ ନିବେଦନ କରୁଥିବା ଦେଖାଯାଇଛି। ଭାରତୀୟ ଜର୍ସି ପିନ୍ଧିଥିବା ଏହି ଯୁବକ ଫିଲ୍ମ ଷ୍ଟାଇଲରେ ରିଙ୍ଗ ଦେଇ ତାଙ୍କ ଗର୍ଲଫ୍ରେଣ୍ଡକୁ ବିବାହ ପାଇଁ ପ୍ରସ୍ତାବ ଦେଇଛନ୍ତି। ଅନ୍ୟପକ୍ଷରେ ଏମିତି ଏକ କ୍ୟୁଟ୍ ପ୍ରପୋଜାଲକୁ ଗ୍ରହଣ ନକରି ରହିପାରିନାହାନ୍ତି ତାଙ୍କ ପ୍ରେମିକା। ଯୁବକଙ୍କ ପ୍ରେମ ନିବେଦନକୁ ଗ୍ରହଣ କରିବା ସହିତ ବିବାହ ପାଇଁ ରାଜି ହୋଇଯାଇଛନ୍ତି ମହିଳା। ତେବେ ଏହା ଦେଖିବା ପାଇଁ ସେଠାରେ ଦର୍ଶକଙ୍କ ଭିଡ଼ ଲାଗିଥିଲା। କ୍ୟାମେରା ସାମ୍ନାରେ ପ୍ରେମିକାଙ୍କୁ ପ୍ରପୋଜ କରିବାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭାରତ ନେଦରଲ୍ୟାଣ୍ଡ ମ୍ୟାଚ୍ ମଝିରେ ଯୁବକ କଲେ ପ୍ରେମ ନିବେଦନ, ଏହି ଭିଡ଼ିଓ ଏବେ ଭାଇରାଲ ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।